କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଖରନାସୀ ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ସୁଶାନ୍ତ ସାହୁ ଏବଂ ପ୍ରକାଶ ସାମନ୍ତରାୟ। ମୃତକ 2 ଜଣ ଜମ୍ବୁ ମେରାଇନ୍ ଥାନାର ବୋଟ୍ ଡ୍ରାଇଭର। ନିଜ କ୍ୱାର୍ଟରରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମେରାଇନ୍ ଷ୍ଟାଫ୍ ଡ୍ରାଇଭର ଥିଲେ। ହଠାତ୍ 8ଟା ବେଳେ ରୋଷେଇ କରୁଥିଲେ ସାର୍ ଅଫିସର 2 ଜଣ, ନିଆଁ ଲାଗିଯାଇଛନ୍ତି। ନିଆଁ ଲାଗିବା ପରେ 2 ଜଣ ଗ୍ୟାସ୍ ଟାଙ୍କି ଫାଟିଯିବା ପରେ ଆମେ ଯେବେ ଗାଁ ଲୋକ ପହଞ୍ଚିଲୁ, ପହଞ୍ଚିବା ପରେ ଦେଖିଲୁ ଜଣେ ଡେଥ୍ ହେଇଛନ୍ତି, ଆଉ ଜଣଙ୍କ ଅବସ୍ଥା ଏଇଆ। ଆମେ ତ କେନ୍ଦ୍ରାପଡ଼ା ନେଇକି ଆସିଲୁ ପେସେଣ୍ଟକୁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଖରନାସୀ ଗାଁରେ ଅଘଟଣ ଘଟିଛି। ଗ୍ୟାସ୍ ସିଲିଣ୍ଡର ଫାଟି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ସୁଶାନ୍ତ ସାହୁ, ପ୍ରକାଶ ସାମନ୍ତରାୟ। ନିଜ କ୍ୱାର୍ଟରରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ଚିକିତ୍ସାଳୟରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।